କସ୍ତୁରୀ ମେଥି ମୁଁ ଆଗରୁ ଭାଜିକି ରଖିଥିଲି, ଧନିଆ ପତ୍ର। ଏମିତି ମୁଗ ଜାଇ ତରକାରୀ ଥରେ ବନାନ୍ତୁ, ଘରେ ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଏମିତି ଯଦି ବନାଉଛନ୍ତି, ବାରମ୍ବାର ବନେଇକି ଖାଇବାକୁ ମନ ଲାଗିବ।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୁଗ ଜାଇର ତରକାରୀ ଏମିତି ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ। ଆଉ ପୁରା ଗାଁ ଷ୍ଟାଇଲରେ ବନେଇବା, ପୁରା ଦେଶୀ ଖାନା। ମୁଁ ନେଇଛି ମାର୍କେଟ ମୁଗ ଜାଇ, ଆକୁ 200 ଗ୍ରାମ ମୁଁ ନେଇଛି। ଆପଣମାନେ ଚାହିଁଲେ ଚୋପା ଥିବା ମୁଗ ଜାଇ ବି ନେଇପାରିବେ। ମୁଁ 2 ଘଣ୍ଟା ଆଗରୁ ବତୁରେଇକିରି ଆକୁ ପୁରା ଛାଣିକିରି, ଦେଖନ୍ତୁ, ପାଣି ପୁରା କିଛି ନାହିଁ, ଶୁଖିଯାଇଛି। ମୁଁ ଆକୁ ନେଇଛି। ତା ପାଇଁ ମୁଁ ନେଇଛି ମସଲା, ନେଇଛି ଧଳା ସୋରିଷ ଗୋଟେ 2 ଚାମଚ, କଞ୍ଚା ଲଙ୍କା 2ଟା, ତ ରସୁଣ 5-6 କୋଲା ହେବ। ଯଦି ଆପଣମାନେ ବଡ଼ ରସୁଣ ନେଉଛନ୍ତି ବୋଇଲେ 4-5 କୋଲା ହେଇଯିବ। ଅଧ ଚାମଚଟେ ଜିରା, ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୋଟେ ଚାମଚଟେ, ଫୁଟଣ ପାଇଁ ହିଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା ଆଉ ଜିରା, ଗରମ ମସଲା, ନଡ଼ିଆ କୋର। ଚାଲନ୍ତୁ ଏବେ ପ୍ରସ୍ତୁତ। ଗ୍ୟାସ୍ ଲଗେଇବା, ଗୋଟେ ଡେକ୍ଚି ବସେଇବା। ଏମିତି ମୋଟା ଡେକ୍ଚି ନେଲେ ଭଲ ହବ, ତଳ ପଟୁ ଲାଗିବନି। ଡେକ୍ଚି ବସେଇବା। ଏବେ ତେଲ ଗୋଟେ 2-3 ଚାମଚ ଦବା। ଏବେ ମୁଗ ଜାଇକି ପକେଇକିରି ଟିକେ ହାଲକା ଭାଜିବା, ଫୁଲ ଜାଳରେ ଭାଜିବା। ଆର ପାଣିଟା ଶୁଖିଲା ଯାଏଁ ଟିକେ ଭାଜିବା। ଦେଖନ୍ତୁ, ପାଣି ଶୁଖିଗଲାଣି। ଏବେ ଆମେ ଷ୍ଟେଜରେ ପାଣି ଦେଇଦେବା। ପାଣି ଗୋଟେ ଅଧା ଲିଟର ମୁଁ ଦେଇଛି। ପଣସ ମଞ୍ଜି ଟିକେ ଟାଣ, ସେଥିଲାଗି ତାକୁ ଆଗ ଦେଇଦେବା। ମୁଁ ଆଗରୁ ଛଡ଼େଇ ଦେଇଛି ମଞ୍ଜି, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଗୋଟେ ମଞ୍ଜି ଦେଖାଉଛି। ଏମିତି ଦି ଗଡ଼ି କରିକିରି ଏମିତି ସହଜରେ ଏମିତି ବାହାର ପଡ଼ିବ। ଚୋପା ଯାକ ସବୁ କାଢ଼ିଦେବ। ଚୋପା ଯାକ କାଢ଼ିଦେଲେ ଖାଇଲା ବେଳକୁ ଭଲ ଲାଗିବ, ଚୋପା ଚୋପା ଲାଗିବନି। ଏମିତି କାଢ଼ିଦେବେ। ଆପଣ ଚାହିଁଲେ ଆକୁ ଫଡ଼ା ଫଡ଼ା ବି କରିପାରିବେ। ଏବେ ପଣସ ମଞ୍ଜିକି ଦେଇଦେବା। ଗ୍ରାମ ହିସାବରେ ଇଏ 250 ଗ୍ରାମ। ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଛି, ଆକୁ ପକେଇଦେବା। ଆକୁ ଏବେ ଘୋଡ଼େଇକିରି ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିଗଲାଣି। ଆକୁ ଏମିତି 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆକୁ ପୁରା ମିଡ଼ିୟମ ଆଞ୍ଚରେ ଆକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ମସଲା ଗୋଟେ ପ୍ରସ୍ତୁତ କରିବା। ସୋରିଷ 2 ଚାମଚ ନେଇଛି, ଧଳା ସୋରିଷ। ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ରସୁଣ, ଜିରା, କଞ୍ଚା ଲଙ୍କା, ଆକୁ ଗୋଟେ ଭଲ ପେଷ୍ଟ କରିକି ଘୋଡ଼ଣୀ କାଢ଼ିକିରି ଦେଖିବା ସିଝିଲାଣି କି ନାହିଁ ଜାଇ ପଣସ ମଞ୍ଜି। ଦେଖନ୍ତୁ, ଏବେ ଅଧା ସିଝିଗଲାଣି। ଏବେ ଆମେ ଷ୍ଟେଜରେ ବାଇଗଣ ପକେଇବା। ବାଇଗଣ ଗ୍ରାମ ହିସାବରେ 150 ଗ୍ରାମ ହବ। ଆଳୁ ପକେଇବା, ଆଳୁ ବି 150 ଗ୍ରାମ। ଏମିତି ଆଳୁକୁ ବଡ଼ ବଡ଼ ଗଡ଼ି କରିକିରି ନେବେ ବୋଲେ ମିଳିବନି ଆଳୁ, ଆଉ ଖାଇବାକୁ ଭଲ ଟେଷ୍ଟ ଲାଗିବ। ଆକୁ ଆଉ ଥରେ ଏମିତି ତଳ ଉପର କରିକି ଟିକେ ଘାଣ୍ଟିବା, ଥରେ ଘୋଡ଼େଇ ଦେବା। ଏମିତି 2-3 ଥର ଘୋଡ଼େଇକିରି ଘାଣ୍ଟି ଘାଣ୍ଟି ଦେଖୁଥିବେ ମଝିରେ ମଝିରେ। ଏବେ ଦେଖିବା କେତିକି ସିଝିଛି। ଏବେ ସିଝିଗଲାଣି। ଏବେ ଆମେ ଷ୍ଟେଜରେ କାଶ୍ମୀରୀ ଲଙ୍କା ଗୋଟେ ବଡ଼ ଚାମଚଟେ ନେଇଛି, ପକେଇବା। ଲୁଣ ଗୋଟେ ଚାମଚଟେ ନେଇଛି। ଆକୁ ଟିକେ ଏମିତି ତଳ ଉପର କରିକିରି ଘାଣ୍ଟିବା। କାଶ୍ମୀରୀ ଲଙ୍କା ଦେଲେ ଟିକେ କଲର ଟେଷ୍ଟ ଭଲ ଦିଶିବ, ସେଥିଲାଗି କାଶ୍ମୀରୀ ଲଙ୍କା ଟିକେ ଦେଇଛି। ଏବେ ନଡ଼ିଆ କୋରୁ ପକେଇବା। ଆକୁ ଆଉ ଥରେ ଭଲ ଭାବରେ ତଳ ଉପର କରିକିରି ଘାଣ୍ଟିବା। ପାଣି ଟିକେ କମ ଲାଗୁଛି, ଆଉ ଟିକେ ପାଣି ଦବା। ଆକୁ ପୁଣି ଆଉ ଥରେ ଟିକେ ଘୋଡ଼େଇ ଦବା। ଏବେ ଆକୁ ଏପଟେ ଘୁଞ୍ଚେଇ ଦେବା। ଏକାନି ତଡ଼କା ଲାଗିବ। କରେଇ ଗୋଟେ ବସେଇଲି। କରେଇ ଟିକେ ତାତିଲା ପରେ ତେଲ ଗୋଟେ 2-3 ଚାମଚ ଦବା। ତେଲକୁ ଟିକେ ତାତିବାକୁ ଛାଡ଼ିବା। ହିଙ୍ଗୁ ଦବା, ହିଙ୍ଗୁ ଟିକେ, ହିଙ୍ଗୁ ଦେଲେ ଭଲ ଟେଷ୍ଟ ଲାଗିବ। ଜିରା ଆଉ ଶୁଖିଲା ଲଙ୍କା ଜିରା ଟିକେ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ପକେଇବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା, ପୁରା ବ୍ରାଉନ୍ କରିବାନି। ଏଇ ତରକାରୀ ଆମ ଘରେ ପୁରା ଡିମାଣ୍ଡ। ସାବିତ୍ରୀ ବାସି ଦିନ ଆମ ଘରେ ଏଇ ତରକାରୀ ନିଶ୍ଚୟ ହୁଏ। ମାତ୍ର ମୁଁ ବଜାରକୁ ଯାଇଥିଲି, ମୋତେ ପଣସ ମଞ୍ଜି ମିଳିଲା, ତେଣୁ ମୁଁ ଭାବିଲି ତରକାରୀଟା ସେୟାର କରିବି ବୋଲିକିରି, ସେଥିଲାଗି ମୁଁ ଆଜି ଭିଡ଼ିଓ କଲି। ଟମାଟୋ ପକେଇବା। ଟମାଟୋ ଛୋଟ ଛୋଟ ଟମାଟୋ 2ଟା ମୁଁ ଲମ୍ବା ଲମ୍ବା କରିକି କାଟିଥିଲି। ଟମାଟୋ ଆପଣମାନେ ଚାହିଁଲେ ଆମ୍ବୁଲଟା ହେଲେ ପକେଇ ପାରିବେ। ମୁଁ ଟମାଟୋ ଦେଇଦେଇଛି, ଆଉ ଆମ୍ବୁଲ ପକେଇବା ଦରକାର ନାହିଁ। ଫୁଲ ଆଞ୍ଚରେ ଏଇଟା ଭାଜିବା। ଏବେ ଆଗରୁ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି, ସୋରିଷ, ଜିରା, କଞ୍ଚା ଲଙ୍କାର, ତାକୁ ଏବେ ଦେଇଦେବା। ତାକୁ ଟିକେ ସମୟ 2-3 ମିନିଟ୍ ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିଲେ ପିତାଳିଆ ଲାଗିବ। ତାକୁ ଟିକେ ପାଣି ଦେଇକିରି ଜାରରେ ଧୋଇକିରି ସେ ମସଲାଟା ପକେଇଦେବା। ଦେଖନ୍ତୁ, ଏପଟେ କଲର ବି ବଢ଼ିଆ ହେଇଛି। ଏ ଯୋଉ ମସଲା ଭାଜିଥିଲେ ଆକୁ ଏବେ ପକେଇଦେବା। ଆକୁ ଗୋଟେ ମିନିଟରେ କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଏବେ ଲାଷ୍ଟରେ ଗରମ ମସଲା ଗୋଟେ ଚାମଚଟେ, କସ୍ତୁରୀ ମେଥି ମୁଁ ଆଗରୁ ଭାଜିକି ରଖିଥିଲି, ଧନିଆ ପତ୍ର ହେଇଗଲା। ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏମିତି ମୁଗ ଜାଇ ତରକାରୀ ଥରେ ବନାନ୍ତୁ, ଘରେ ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଏମିତି ଯଦି ବନାଉଛନ୍ତି, ବାରମ୍ବାର ବନେଇକି ଖାଇବାକୁ ମନ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।